ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କମିନା ଜିତୁ ଆଉ ନେଇ ଆସିଛି ଆପଣଙ୍କୁ ଏକ ଠିଆ ଠିଆ କମେଡ଼ି ଭିଡ଼ିଓରେ। ଯେହେତୁ ତ ଏଇଲେ ସିଚୁଏସନ୍ ଯାହା, ପରିସ୍ଥିତି ଯାହା କରୋନା ପାଇଁ ହେଇଛି ଯେ ବାହାରେ ଭିଡ଼ିଓ ସୁଟିଂ କରି ହେଉନି। ଆଉ ପୋଲିସ ବାଲା ଆପଣମାନେ ତ ନିଜେ ମିଡ଼ିଆରେ ଦେଖୁଥିବେ, ଆପଣ ବି ନିଜେ କେତେ ଜଣ ସେ ତା ଭିତରୁ ବି ପୋଲିସର ସମ୍ମୁଖୀନ ହେଇଥିବେ, ବାଡ଼େଇକି ପିଚା ଗାଣ୍ଡି ନାଲି କରି ପକାଉଛନ୍ତି। ଆଉ ସେଥିପାଇଁ ଆମେ ଭୟରେ ବର୍ତ୍ତମାନ ତ ବାହାରୁ ଘରୁ ବାହାରକୁ ହିଁ ବାହାରି ହେଉନି। ସେଥିପାଇଁ ଆମ ଘର ବାଡ଼ି ପଟେ ଏକ ଲାଟ୍ରିନ୍ ପାଖରେ ବର୍ତ୍ତମାନ ଆମେ ସୁଟିଂ କରୁଛୁ। ଆଉ ତା ଲାଟ୍ରିନ୍ର ସ୍ମେଲ୍ ତ ଯାହା ଆସୁଛି ହେଲେ ଆପଣମାନେ ତ ଜାଣିପାରିବେନି, ତା ମୁଁ ନିଜେ ହିଁ ଜାଣୁଛି। ଖାଲି ଖାସ୍ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ସେମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଯିବା। ଆଜ୍ଞା, ସହର ପରିବେଶଠୁ ଗାଁ ପରିବେଶର ଟିକେ ମଜା ଟିକେ ନିଆରା। ମାନେ ନିଆରା ମାନେ ଆପଣମାନେ ନିଜେ ବି ଅନୁଭୂତି କରୁଥିବେ ଯେ ଗାଁରେ ଯେଉଁମାନେ ଅଛନ୍ତି କି ଯେ ବି ଗାଁକୁ ଛୁଟିରେ ଯାଆନ୍ତି କି କ'ଣ ଗାଁରେ ରୁହନ୍ତି, ସେମାନେ ଦେଖୁଥିବେ ଯେ ଗାଁରେ ପିଲାମାନେ ଖେଳୁଥିବେ, ଆଉ ସେତେବେଳେ ଆମର ଯାଇଥିବେ ଯେ ଯେଉଁ ବୁଢ଼ା ଅଜା ବା ଜେଜେ ବାବା କି ଯାଇଥିବେ, ତାଙ୍କୁ ଗୋଟେ ବିଭିନ୍ନ ନାନା ପ୍ରକାର, ଅରେ ଅରେ, କୁଆଡ଼େ କିରେ, କ'ଣ କରୁଛୁ, ଅରେ ଗନ୍ଧିଆ ପୁଅ, ଏଠି କ'ଣ କରୁଛୁ କିରେ, ଏସବୁ ଯେଉଁ ତାଙ୍କର ଥଟ୍ଟା ମଜା ଚାଲିଥାଏ ସତରେ, କିନ୍ତୁ ତାର କିନ୍ତୁ ମଜା କିନ୍ତୁ ନିଆରା ପ୍ରକାର। ଆଉ ଏବେ ଏଇ ଲକଡାଉନରେ ତ ମୁଁ ତ କୁଆଡ଼େ ତ ଯାଇ ହେଲାନି। କେତେ ଘରେ ବସିବ, ଖାଇବ, ବସିବ, ସେଇ ମୋବାଇଲ କେଞ୍ଚିବ, କେତେ କେତେ ମୋବାଇଲ ଗରମ ହେଇଯିବ, ତାପରେ ଅଣ୍ଡା ବାଡ଼ି ଦେଲେ ବି ସେ ଆମଲେଟ୍ ହେଇଯିବ। ଆଉ କ'ଣ କରିବ ଏତେ? ସେଇ ଟିଭି ଦେଖିବ, ସେ ଟିଭିରେ ଯିଏ ସେମାନେ ଗୋଟେ ଚ୍ୟାନେଲ୍ ଯେ ସେ ଗୋଟେ ଯେଉଁ ଫିଲ୍ମ ବି କ'ଣ ଯାହା ଦେଉଥିବ, ଯେଉଁଥିରେ ଦେଖିବ ଖାଲି କରୋନା, ନ୍ୟୁଜ୍ ଚ୍ୟାନେଲରେ କରୋନା, କରୋନା, କରୋନା। ଆଉ ଫିଲ୍ମ କି ଯାହା ଦେଖିବ ସେଥିରେ ଖାଲି ମାନେ ଗୋଟେ ଫିଲ୍ମ ଏଇଲେ ସରିଲା ତ ଆର ଫିଲ୍ମ କି ତ ଦେଖିଲା ବେଳକୁ ତା 3 ଦିନ ପରେ ସେଇ ଗୋଟେ ଫିଲ୍ମ ଦେଉଥିବ। କେତେ ସେଇ ଥୋବରା ହେଇଗଲାଣି ଫିଲ୍ମ ଦେଖି ଦେଖିକିରି। ଆଉ ଟିକେ ଭାବିଲି ଯେ ଟିକେ ଯାଇକି ଗାଁ ମୁଣ୍ଡ ନଈରେ ଟିକେ, ନଈ ବନ୍ଧରେ ଟିକେ ବସିକିରି ଟିକେ ଥଣ୍ଡା ପବନ, ଟିକେ ସନ୍ଧ୍ୟାବେଳିଆ କାଳି ଅନ୍ଧାରରେ ଟିକେ ଥଣ୍ଡା ପବନ ଖାଇବି ବୋଲି। ସେତିକି ବେଳୁ ଠିକ୍ ବସିଛି କି ବସିଛି ତ ଆଉ ଅଳ୍ପ ସମୟ ତ ବସିଛି। ଆଉ ସେଇ ସମୟରେ ଗାଁର ଜଣେ ଭାଇ ଆସିଲେ, ପୁରା ତାଙ୍କ ବାଇକ୍ରେ ପୁରା ଶହେ ଶହେରେ ମାନେ ବିରୁଡ଼ି ମାରିଲା ଭଳିଆ ବିନ୍ଧି ହେଇକି ଆସୁଛନ୍ତି। ଆଉ ମୁଁ କହିଲି, ଭାଇନା, କ'ଣ ହେଲା, କ'ଣ ହେଲା? ନା, ଆରେ ମାମୁଁ ଆସୁଛନ୍ତି, ମାମୁଁ ଆସୁଛନ୍ତି। ସେ ଉଠିକି ପଳେଇଲେ। ମୁଁ କହିଲି ମାମୁଁ, ମୁଁ ହଠାତ୍ ଆଉ ଜାଣିପାରିଲି ଯେ ମାମୁଁ କ'ଣ, ମାମୁଁ କିଏ? ଆରେ ମାମୁଁ, ମୁଁ ଭାବିଲି ଆମ ମାମୁଁ ଆସୁଛନ୍ତି ନା ତାଙ୍କ ମାମୁଁ ଆସୁଛନ୍ତି ବୋଧେ, ସେ ଘରେ ଜଣେଇବାକୁ ଯାଇଛନ୍ତି ଅତି ଖୁସିରେ, ଆଉ ତାଙ୍କ ବୋଉଙ୍କୁ ଜଣେଇବାକୁ ଯାଇଛନ୍ତି ବୋଧେ। ଆଉ କହିଲି ମାମୁଁ କ'ଣ? ମୁଁ ବି ଚିନ୍ତା କଲି, ମୁଁ ଲକଡାଉନରେ ମାମୁଁ କେମିତି ଆସିକି ପହଞ୍ଚିଲେ? ଯେମିତି ସାଇରନ୍ଟା ବାଜି ଯାଇଛି, ଦେଖିଲା ବେଳକୁ ପାଖରେ ଆମର ମାଟିଆ ମାମୁଁ ଆଉ ଆମ ପୋଲିସ ବାବୁ। ଆଉ କ'ଣ କରିବି ଆଜ୍ଞା, ଧରିକିରି ତ ଭାଇ ଗୁଡ଼େଇ ତୁଡ଼େଇକିରି କୁଛେଇ ଦେଇ ଗଲେ। ହେ ଭଗବାନ! ମୁଁ କହିଲି sir, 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 ଟିକେ ହେଲେ ବି ଶୁଣିଲେନି, ଗୋଟେ ପଦ ହିଁ ଶୁଣିଲେ, ମୋତେ କହିବାକୁ ହିଁ ସମୟ ଦେଲେନି। ଏତେ ସ୍ପିଡ଼ରେ କୁଛେଇ ଦେଇ ଗଲେ ଆଜ୍ଞା, କାହିଁ କୁହନ୍ତୁ, ମୋ ଦେହ ହାତ ବାଡ଼େଇକି ଫଟେଇ ଦେଇଛନ୍ତି ଯେ ଦୁଇଟା ଆମର ବେଟାଡିନ୍ ମଇଲମ ସରିଗଲାଣି ବୋଳି ବୋଳିକି, ତଥାପି ଦରଜ କମୁନି ଆଜ୍ଞା। ବିଶ୍ୱାସ କରିବେନି, ଆମର ଆପଣମାନେ ବି ଦେଖିଥିବେ, ଗାଁ ଗହଳିରେ ପିଲାମାନେ ଖେଳୁଥିବେ, ବୁଲୁଥିବେ, ଯେମିତି ପୋଲିସ ଗାଡ଼ି ଯେମିତି ସାଇରନ୍ ଶୁଣିଦେବେ, ପୁରା ତୀର ମାରିଲା ଭଳିଆ ପୁରା ଉଡ଼ିକି ଘର କୋଣରେ ଯାଇକି ଲୁଚିଥିବେ। ଠିକ୍ ଲୁଚିଥିବେ, ଯେମିତି ଗାଡ଼ି ଟିକେ ପଳେଇଛି, ଗାଡ଼ି ତ ଜଷ୍ଟ କ୍ରସ୍ କରିଛି ନା ନାହିଁ, ଦୁଆର ଖୋଲିକି ଆଉ ତ ସାଙ୍ଗ ଆଗକୁ ଧରି ସାଙ୍ଗ, ଆରେ ଜଟିଆ ଗଲାଣି ଟିକେ ଗାଡ଼ି ଷ୍ଟାର୍ଟ ହବ, ପଡ଼ିବ, ବାଜିବ, ଆଉ ଦୌଡ଼ିବା ଭାଇ, ଏମିତି ଚାଲିବ ପୁଣି ଥରେ ତାଙ୍କର। ଆରେ ହେ, ଇଏ କ'ଣ ତୁମେ କ'ଣ ଏତିକି ଦିନ ମାନେ 21 ଦିନ ତୁମେ ରହିପାରୁନ? ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି ସେତିକି ଟିକେ ଆଟଲିଷ୍ଟ ସେତିକି ତ ମାନ। ଆଉ ଏମିତି କରି ଆମେ ପୋଲିସକୁ ଠକୁନେ, ଆମେ ନିଜକୁ ହିଁ ଠକି ଯାଉଛେ। କାରଣ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ଯଦି ରହିବା, ତାହେଲେ ଆମେ ଆମ ଫ୍ୟାମିଲି, ଆମ ନିଜକୁ ଏଇ ମହାମାରୀରୁ ରୋକିପାରିବା। ତେଣୁକରି ଆପଣଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଗଭର୍ଣ୍ଣମେଣ୍ଟର ରୁଲ୍ର ଯାହା ସବୁ ରୁଲ୍ ରେଗୁଲେସନ୍ ସବୁ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।